ଏଟା ବାବୁର ନୂଆ ସେଟ୍ ଗୋଟେ ଆସିଛେ, ଇଥି ଲାଗିଛେ ସେ ସକାଲୁ ଆଜି। ଫିର୍ ଇଥି ବସଲାନ ଦେଖୁନ୍ ବାଇକରେ। ତରକାରୀ ଟିକେ ଖା ବାବୁ। ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ତ ମାନେ ଥମ୍ବନେଲ୍ ଦେଖିକିରି ଆପଣମାନେ ଜାନିଥିବେ ନା, ଆଜି ଆମେ ବାହାରିଛୁ ଏଇଟା ଯିବାର୍ ଲାଗି ମେଟାକାନୀ। ଆଉ ମାର୍ କୃପା ହେଲେ ହିଁ ମାର୍ ଦର୍ଶନ ମିଲସି। ତ ଏଇଟା ଆମେ ମାନେ ସଡନ୍ ପ୍ଲାନ୍ରେ ଯାଉଛୁ। ଆଜି ସକାଳ ତକ୍ ବି କିଛି ପ୍ଲାନ୍ ଏନ୍ତା ଥାଇ ନାଇଁ ଯିମୁ ବୋଲି। ଏଇଟା ଟାଇମିଂ ହେଉଛି 3 ବାଜିଛେ, ଖାଇ ପିଇ ସାରିଲୁ ଇହାଦେ ଆଉ ଏଇଟା ବାହାରିଲୁ। ଆଉ ଏଇଟା ବାବୁ ଦେଖୁନ୍, ଇନୁ ତାର ପୁରା ସେଟ୍ ଧରିକିରି, ମାନେ ମ୍ୟୁଜିକ୍ ସେଟ୍ ଧରିକିରି ତାର ବସିଛି। ଆଉ ଏଇଟା ମୋର ଡ୍ରେସ୍ ଗୋଟେ ବହୁତ ପୁରୁଣା ଡ୍ରେସ୍, ଏଇଟା ବହୁତ ପୁରୁଣା ଡ୍ରେସ୍ ହେ, ଆଜି ବାହାର କଲି ବହୁତ ଦିନ ପରେ। ହଁ, ଏଇଟା ଦେଖେଇ ଦଉଛେ, ଚାଲ ଏନୁ ବସିକିରି ବଜା, ମୁଇଁ ସବକୁ ଦେଖେଇଦେମି କେନ୍ତା ବଜଉଛୁ ଯେ। ଏଇଟା ବାବୁର ନୂଆ ସେଟ୍ ଗୋଟେ ଆସିଛେ, ଇଥି ଲାଗିଛେ ସେ ସକାଲୁ ଆଜି। ଆମେ ଏଇଟା ରେଡ଼ି ୱେଡ଼ି ହେଇଗଲୁନ ସବୁ। ଯେନ୍ତା ମୁଇଁ କହିଲି, ଏଇଟା ବହୁତ ପୁରୁଣା ଡ୍ରେସ୍ଟେ, ବହୁତ ଦିନ ପରେ ଆଜି ବାହାର କଲି। ତ ଆମେ ଚାଲିଲୁ ଇହାଦେ, ସେମିତି ପହଞ୍ଚିଲେ ଫେର୍ ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ମାର୍ ଦର୍ଶନ ତ ମେ ବି ହେଇ ନାଇପାରେ, ରନ ବେଟା ଟିକେ ନାଇଁ ଶୁଭବାର୍। ମାର୍ ଦର୍ଶନ ଆପଣମାନଙ୍କୁ ମେ ବି କରି ନାଇପାରେ, କାଁ ହେଲା ଯେ କି ମାନେ ଭିତରକେ ମୋବାଇଲ ଆଲାଉ ନାଇଁ ଥାଏ, ତ ବାହାରୁ ଆପଣମାନେ ଦର୍ଶନ କରିଦେବେ। ତ ଯାଏସୁଁ ସେନ୍କେ, ଫେର୍ ପହଞ୍ଚିଲେ ଆପଣମାନଙ୍କୁ ସବୁ ଦେଖଉଛେ କାଣା ହଉଛେ କାଣା ନାଇଁ, ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଚାଲୁନ୍ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ବାହାରି ପଡ଼ଲୁ ଏଇଟା ଘରୁ, ପଛାଡ଼େ ବସିଛୁ ମା, ମୁଇଁ ଆଉ ବାବୁ କରି, ଆଉ ଭାଇ ଆଗଡ଼େ ଡ୍ରାଇଭ୍ କରୁଛେ ଆଉ ସାଇଡ଼୍ରେ ଅଛନ୍ ବାପା। ତ ଆମେ ସବୁ ବାହାରି ପଡ଼ଲୁ ଇହାଦେ ଯିବାର୍ ଲାଗି ମେଟାକାନୀ। ଆମର୍ ଘରୁ ପୁରା ଏକ୍ଜାକ୍ଟଲି 45 ମିନିଟ୍ ଲାଗ୍ସି, 45 ମିନିଟ୍ ପାଖାପାଖି ଲାଗ୍ସି। ଆଉ ପାଗ୍ ବି ହେତେ ବେଶୀ ଖରାପ ନାଇଁ ଥାଇ, ମାନେ ଟିକେ ଟିକେ ଖରା, ଟିକେ ଟିକେ ବାଦଲିଆ ହେନ୍ତା ହଉଥିଲା। ଦେଖୁନ୍, କ୍ୟାମେଲ୍ ଇଟା ଯାଉଥିଲା ରାସ୍ତାରେ, ତ ମୁଇଁ ଭାବଲି ଟିକେ ଭିଡ଼ିଓ କରିଦେମି ବୋଲି। ଏନ୍ତାଟା ଆଗରୁ ବହୁତ ଆସନ୍ ନା ରାସ୍ତାରେ, ମାନେ ହାତୀ ଆସୁଥିଲେ, କ୍ୟାମେଲ୍ ଆସୁଥିଲେ, ଘୋଡ଼ା ଆସୁଥିଲେ, ବାକି ଏଥର ବହୁତ କମ୍ ଏନ୍ତା ଦେଖବାର୍କେ ମିଲସି। ତ ଏଇଟା ପହଞ୍ଚି ଗଲୁନ ଆମେ ମେଟାକାନୀ। ଏଇଟା ଗଲି ଭିତରକେ ଢୁକୁଛୁଁ, ଦେଖିପାରୁଥିବେ। ଏଇଟା ତାର ଗେଟ୍ ଏ, ମେନ୍ ଗେଟ୍ ଯେନ୍ଟା ରାସ୍ତାରେ ଅଛେ। ରାସ୍ତାନୁ 1-2 କିଲୋମିଟର ବାଗି ପଡ଼୍ସି ମନ୍ଦିରଟା। ଯେନ୍ମାନେ ଆସିଛନ୍ ଜାନିଥିବେ। ଆଉ ମେଟାକାନୀ ଯେନ୍ମାନେ ନୁହେଁ ଆସନ୍, ଥରେ ଯେନ୍ତା ହେଲେ ବି ଆସୁନ୍ ଆଉ ମାର୍ ଦର୍ଶନ କରିକିରି ଯାଉନ୍। ବହୁତ ପ୍ରତ୍ୟକ୍ଷ ଦେବୀ ଏ, ମାନେ ଯାହାର ବିଶ୍ୱାସ ଅଛେ କହୁନ୍ ତ, ମାନେ ପୁରା ଶୁନସି ମା, ପୁରା ଶୁନସି ଇନୁ ରହିକିରି। ଆଉ ଥରେ ଯେନ୍ମାନେ ନୁହେଁ ଆସନ୍, ପାଖର ଆଖର ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ଥରେ ଆସବେ ମେଟାକାନୀ ଯେନ୍ତା ବି ହେଲେ। ଏଇଟା ଦେଖୁଥିବେ, ରାସ୍ତାରେ ଦୁହି ସାଇଡ଼୍ ଏନ୍ତା ଜଙ୍ଗଲ ଜଙ୍ଗଲ ଅଛେ। ଆଉ ଇନୁ ପିକନିକ୍ ବି ହେସି ସିଜନରେ, ମାନେ ପିକନିକ୍ ସିଜନରେ ବହୁତ ଇନୁ ପୁରା ଫୁଲ୍ ଥିସି, ଜାଗା ନାଇଁ ମିଲେ, ମାନେ ଏତ୍କି ପିକନିକ୍ ଲାଗି ଆଏସନ୍ ଇନୁ ଯେ। ତ ବହୁତ ବଢ଼ିଆ ଲାଗ୍ସି ଇନର୍ ମାହୋଲଟା। ତ ଯାଉଁ ଆଗକେ ଦେଖମା କେନ୍ତା କାଣା ମନ୍ଦିର ଚେଞ୍ଜ ହେଲାନ, କାଣା ହେଲାନ, ଆଗକେ ଚାଲୁନ୍ ଦେଖମା। ଚାଲ, ଏଇଟା ଆସିକିରି ପହଞ୍ଚିଲୁ ଏଇଟା ମେଟାକାନୀରେ। ତାର ଗେଟ୍ଟା ଏଇଟା ଦେଖୁଥିବେ। ତ ଯାଏସୁଁ ଭିତରକେ, ଫିର୍ ଦେଖାମି ଆପଣଙ୍କୁ, ଗଲା ବେଲେ ଦେଖଉଛି। ଏଇଟା ମନ୍ଦିରର ଭିତରର ଗେଟ୍ଟା, ମେନ୍ ଗେଟ୍ଟା। ଏଇଟା ବି ନୂଆ ହିଁ ବନା ହେଇଛେ, ବହୁତ ଚେଞ୍ଜ ହେଇଯାଇଛେ ଆଗର ଅପେକ୍ଷା। ଏଇ ସବୁ ରାସ୍ତା ବି ଏନ୍ତା ନାଇଁ ଥାଇ, ଏଇଟା ବି ପ୍ଲେଟ୍ ଫ୍ଲେଟ୍ ବସେଇ ଦେଇଛନ୍, ଏଇଟା ବି ସବୁ ନୂଆ କରିଛନ୍। ବାବୁ।
625।
ଇନୁ ଏଇଟା ଭୋଗ ଦୋକାନନୁ ଭୋଗ ଆଉ ଦୀପ ଜଲାବାର୍ ଲାଗି ନେଇକିରି ଯାଉଛୁ ମନ୍ଦିର ଭିତରକେ।
ଦର୍ଶନ କରିଦଉଁ ପହଲା ମହାପ୍ରଭୁ ଦର୍ଶନ କରିଦଉଁ, ତାପରେ ଗାଡ଼ି।
ତ ଆମେ ଯାଉଛୁ ଭିତରକେ ଦର୍ଶନ କରି। ଭିତରେ ତ ଏଲାଉ ନାଇଁନ ମୋବାଇଲ, ଆପଣମାନେ ବାହାରୁ ଦର୍ଶନ କରିଦଉଁ। ଏଇଟା ଦେଖିପାରୁଥିବେ କେତେଟା ମାନସିକ ନଡ଼ିଆ ମାନେ ଏଇଟା ଯେନ୍ମାନେ ମାନସିକ କରସନ୍ ହେ ନଡ଼ିଆ ମାନେ ଏଇଟା ଗଦା ହେଇଛେ ସବୁ। ଆଉ ବାବୁ ଏଇଟା ଗାଡ଼ିରେ ବସି ସାରିଲାନ। ଆଇଲା ବେଲୁ ତାର ନଜର ଇଥି ଥିଲା, କେନ୍ତା କରି ମନ୍ଦିର ଭିତରୁ ଆସବା ଆଉ ଗାଡ଼ିରେ ବସବା ଯେ।
ଆମେ ଦର୍ଶନ ଇହାଦେ ସାରିଲୁ, ବହୁତ ହି ବଢ଼ିଆ ସେ ଦର୍ଶନ ହେଲା। ବାବୁ ଏଇଟା ଗାଡ଼ିରେ ବସ।
ବାବା ହେଲା ଆଉ ବାବୁ ବାବୁ ଆଉ ବୁଲେଟ
ବୁଲେଟ ପୁରା ଚଲା। କାଣା ଚଲାବୁ ବୋ? ବାଇକ୍ ବସଲାନ ଦେଖୁନ୍ ବାଇକ୍ରେ। ତାର ବାଇକ୍ ବହୁତ ପସନ୍ଦ ବସବା। ଇଏ ବାବୁ ବାଏ, କାହିଁ ଯାଉଛ?
ପାରିବୁ। ଦେଖ ଦେଖ।
ଧୀରେ ଧୀରେ। ହେଟା ନାଇଁ ପାରୁ ବାବୁ ନିଜେ। ଯା ଚଲା।
ଧରି।
ଚାଲ। ମୁଡ ମୁଡ ମୁଡ। ହଁ, ଚାଲ ମୁଡ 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 ଆଉ ମୁଡ ମୁଡ। ହଁ। ସିଧା ସିଧା ସିଧା। ଇଏ। ହେଲା ହେଲା, ଏତ୍କି ଚଲା।
ଆଉ ଟିକେ ବଡ଼ ହେଲା ତୁଇ ଚଲାବୁ।
ଇଆଡ଼େ ଏନ୍ତା ଫଟୋ ଉଠାବାର୍ ଲାଗି ଫଟୋ ପଏଣ୍ଟ ମାନେ ସେଲ୍ଫି ପଏଣ୍ଟ ବନା ହେଇଛେ। ଆମର୍ ମାଁ ମେଟାକାନୀ କରିକିରି ଏନ୍ତା ଲେଖିକିରି ପାର୍କ ଟାଇପ୍ର ଏନ୍ତା ବନେଇଛନ୍। ବହୁତ ବଢ଼ିଆ ହେଇଥିଲା। ଏଇଟା ବି ନୂଆ କରାହେଇଛେ। ଆଉ ଇନୁ ଫଟୋ ଉଠାବାର୍ ଲାଗି ବହୁତ ବଢ଼ିଆ ଜାଗା ହେଇଛେ ଏଇଟା। ବହୁତ ସୁନ୍ଦର କରିଦେଇଛନ୍ ପାର୍କ ୱାର୍କ କରିକିରି। ବାବୁ ଇନୁ ଦୋସ୍ତି କରି ପକାଲାନ। ଏନ୍ତା ଦୁଇଟା ଝିଅ ଥିଲେ, ସେମାନଙ୍କର ସାଙ୍ଗେ ପୁରା ଜାନଲା ଚିହ୍ନଲା, କେଭୁ ଜାନିଛେ ଚିହ୍ନିଛେ ଲେଖେ ପୁରା ମିଶି ଯାଇଥିଲା କଥାବାର୍ତ୍ତା ତାର। ଆଉ ସେମାନେ ବି ତାର କଥାବାର୍ତ୍ତାନୁ ପୁରା ଇମ୍ପ୍ରେସ୍ ହେଇଯାଇଥିଲେ। ଏନ୍ତା ହିଁ କରସି ସେ, କାହାକେ ଅଚିହ୍ନା ବିଲକୁଲ ଦେଖେ ନାଇଁ, ଏନ୍ତା କଥା ହେସି ଯେନ୍ତା ବହୁତ ଦିନୁ ଜାନିଛେ ଚିହ୍ନିଛେ। ତ ଏଇମାନେ ବି ଛାଡ଼ୁ ନାଇଁ थे ବାବୁକେ ବିଲକୁଲ। ଦର୍ଶନ କରି ସାରିଲୁ ଆଉ ଏଇଟା ବାଟେ ସବକୁ ଭୋଗ କଲା, ତ ସିଙ୍ଗଡ଼ା ବରା ଖାଇବାର୍ ଲାଗି ଟିକେ ଅଟକିଲୁ। ଖାଇ ଖୁଆ କରି ଫେର୍ ବାପସ ଘରକେ ପଲେଇ ଆସିଲୁ।
The next day.
ଆଉ ଏଇଟା ମୁଇଁ ନେକ୍ସଟ ଦିନ ଭିଡ଼ିଓକେ କଣ୍ଟିନ୍ୟୁ କରୁଛେଁ। କାଲି ଆମେ ଯାଇଥିଲୁ, ଦେଖିଲେ ଆପଣମାନେ ମେଟାକାନୀ, ବହୁତ ହି ବଢ଼ିଆ ଦର୍ଶନ ହେଲା ମାର। ଆଉ ଏନ୍ତା ଆମେ ଆଗରୁ ବି ମାନେ ଏନ୍ତା ପ୍ଲାନ୍ କିଛି ନାଇଁ ଥାଏ, ସଡ଼ନ୍ ହିଁ ଆମେ ବାହାରିକିରି ପଲାସୁଁ। ପାଖେ ଅଛି, ଜଷ୍ଟ ଅଧା ଘଣ୍ଟାନୁ 45 ମିନିଟ୍ ରାସ୍ତା ଅଛି।
ହେଥିର୍ଲାଗି ବାପା ଏନ୍ତା ନର୍ସିଂ ହୋମ୍ନୁ ଆସିଲେ ଆମେ ସାଙ୍ଗେ ସାଙ୍ଗେ ଏନ୍ତା ବାହାରିକିରି ପଲାସୁଁ, କିଛି ପ୍ଲାନ୍ ଥାଏନି। ଆଗରୁ ବି ହେନ୍ତା ହିଁ କରୁଥିଲୁ ଆମେ। ତ ବହୁତ ଦିନ ନାଇଁ ଯାଇଥାଇ, ବାପାର ବି ଯିବାର ଥିଲା, ତ ଏନ୍ତା ସଡ଼ନ୍ ପ୍ଲାନ୍ରେ ପଲାନୁ। ବହୁତ ହି ବଢ଼ିଆ ଦର୍ଶନ ହେଲା ମାଆର। ଆଉ ଏଥର ତ ବହୁତ ଚେଞ୍ଜ ବି ହେଇଗଲାନ, ପୁରା ଜାଗା ବହୁତ ବଢ଼ିଆ ହେଇଗଲାନ। ତ ହେନ୍ତା ଆଉ ଇହାଦେ ବାହାରିଲୁ ଆମେ ଏଇଟା ବୁର୍ଲା ଯିବାର୍ ଲାଗି। ଆକ୍ଚୁଆଲି ମୋର୍ ମାମୁଁ ଘରକେ ଯିମୁ। ସେନୁ ମୋର୍ ବାବାର ଆଜି ବାବାର ଦିନ ଏ, ମାନେ ଆଜିର୍ ଦିନେ ସେ ଖରାପ ହେଇଥିଲେ, ମାନେ ମୋର୍ ମାଆର ବାପା। ତ ତାଙ୍କର୍ ଦିନ ଆଜି, ତ ବାମନ ଖୁଆ ଅଛି ସେନୁ ବଡ଼ ମାମୁଁ ଘରେ, ସେନ୍କେ ଯିବାର ଅଛେ। ସବୁ ଏନ୍ତା ଗୋଟେ ଗେଟ୍ ଟୁଗେଦର୍ ଟାଇପ୍ ହେବା। ମାନେ ମୋର୍ ମା ଘରେ ଚାରି ଭାଇ ଭଉଣୀ, ସେମାନେ ତାଙ୍କର ସବୁ ଛୁଆ ପିଲା ସବୁ ଗ୍ୟାଦରିଂ ହେମୁ। ତ ଠିକ୍ ଅଛେ, ଆମେ ବାହାରିଲୁ ଇହାଦେ। ସେନୁ କାଣା କାଣା ହଉଛେ ପହଞ୍ଚିଲା ପରେ ସବୁ ଆପଣମାନଙ୍କର ସାଙ୍ଗେ ମୁଇଁ ଭିଡ଼ିଓ ସେୟାର କରମି। ଆଶା କରୁଛେଁ ଆଜିର ଭିଡ଼ିଓ, ମାନେ କାଲିର ଭିଡ଼ିଓ ତ ଭଲ୍ ଲାଗଲା କି ନାଇଁ ସେଟା ବତାବେ, ମେଟାକାନୀ ଯେନ୍ ଯାଇଥିଲୁ। ଆଉ ଇଆଡ଼େ ଯେନ୍ଟା ହେବା ଆଗକେ ଏଇଟା ବି ଦେଖୁନ୍, ଭଲ୍ ଲାଗିଲେ ଲାଇକ୍ ସେୟାର କରବାର୍ ଲାଗି ନାଇଁ ଭୁଲବେ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଆଗକେ।
ଏଇଟା ମାମୁଁ ଘରେ ପହଞ୍ଚି ଗଲୁନ। ଆଉ ଏଇଟା ଗୋଡ଼ ଧୋଉଛନ୍ ମାମୁଁ, ମାନେ ଜୋଇଁ ଭଞ୍ଜା ମାନକର୍। ଏଇଟା ଦାଦା, ସବୁନୁ ବଡ଼ ଦାଦା, ତାର ଏଇଟା ଗୋଡ଼ ଧୋଉଛନ୍। ତାପରେ ଗୋଟେ ଗୋଟେ କରି ସବକର୍ ଏଇଟା ଗୋଡ଼ ଧୋଇବେ ଇହାଦେ ମାମୁଁ। ଗୋଡ଼ ଧୋଇକିରି ଏନ୍ତା ଗାମଛା ଖଣ୍ଡେ ଖଣ୍ଡେ ଦେସନ୍। ଯେହେତୁ ବାମନ ଖୁଆ ଏ, ଜୋଇଁ ଭଞ୍ଜା ଖୁଆସନ୍, ଏଇଟା ଜାନିଥିବେ ଆପଣମାନେ।
ହେଲେ ତୁମର
ଟାଇମ୍ 8ରୁ 12 ଦାଦୁ ସକାଳ 4-5ଟା ପେସେଣ୍ଟ ଲାଗିଲେ।
ଏ ଦାଦୁ।
ଇଟା ଇଆଡ଼େ ମାଇମାନେ ବଢ଼ା ବୁଢ଼ୀରେ ଲାଗି ପଡ଼ଲେନ। ଦେଖିପାରୁଥିବେ ଆପଣମାନେ, କେତେ ସାରା ଦନା ଅଛି ଦେଖୁଥିବେ, ହେ ହିସାବରେ ଆଇଟମ୍ ବି ଜାନିପାରୁଥିବେ କେତେଟା ହେଇଥିଲା। ବହୁତ ଆଇଟମ୍ ହେଇଥିଲା। ଆଗକେ ଦେଖୁନ୍, ଜାନବେ ଯେ।
କେନ୍ଟା ଖାଇବା, କେନ୍ଟା ନାଇଁ ଖାଇବେ ବି ଦେଖ।
ଇନୁ ପହିଲା ଇହାଦେ ଜେଣ୍ଟସ୍ ମାନେ ସବୁ ଖାଇ ବସିଛନ୍, ବାପା, ବଡ଼ ବାପା, ଦାଦା ସବୁ। ତ ଆଇଟମ୍ ଇନୁ ହେଇଥିଲା ଭାତ, ଡାଲି, ଖିରି, ଦହି ବୁନ୍ଦି କଡ଼ି ହେଇଥିଲା, ଆଉ ମିକ୍ସଡ ଭେଜ୍ ଗୋଟେ ହେଇଥିଲା, କୋବି ପନିରର ତରକାରୀ ହେଇଥିଲା, ଖିରି ହେଇଥିଲା, ଦୁଇ ପ୍ରକାରର ମିଠା ହେଇଥିଲା, ପୁରୀ ହେଇଥିଲା, ଆଉ ବି କାଣା କାଣା ହେଇଥିଲା ସୋର୍ ନାଇଁ ପଡ଼ବାର୍।
ନିଜ ଖୁଆଲେ ଇ ନିଜେ କିଛି ନାଇଁ ଖାଏ, ଖାଲି ଭାତ ଡାଲି ଦେଖୁଛ କି? ତରକାରୀ ଟିକେ ଖା ବାବୁ।
ଟିକେ ତ
ନାଇଲେ ସୋର ନାଇଁ ଥାଇ କାହାରି।
କେମିତି?
ନାଇଁ, କ୍ଷୀରସାଗରରେ ଖାଇକିରି ଉଠି ପଲାଲେ ତ। ନାଇଁ, ଏଇଟା କାଣା ହେଇଥିଲା ନା, ଆଉ ଛାନି କରି ସେ ଭଲି ଡବାତି ଉପରେ।
ତ ଏନ୍ତା ଥିଲା କିଛି ଆମର୍ ଦିନ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ, ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଦେଖୁଛନ୍, ସେମାନେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଏଇ ଭିଡ଼ିଓକେ ମୁଇଁ ଇନୁ ରଖୁଛେଁ, ଫିର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲ୍ ତ ମୋର୍ ଚ୍ୟାନେଲ୍ ସାଙ୍ଗେ ଯୋଡ଼ିକିରି ରହିଥାଉନ୍।